ଯୋଜନା କରି ଟଙ୍କା ବାଣ୍ଟିଲେ, ଏପଟେ ତେଲ ଦର ବଢ଼େଇ ଟଙ୍କା ଲୁଟି ନେଲେ। ଯେତେ ଯୋଜନା କରିଲେ କ'ଣ ହେବ, ହେଲେ ତେଲ ଦର ବଢ଼େଇ ଦେଲ। ଯୋଜନା କେବଳ ନାମକୁ ମାତ୍ର, ତେଲ ଦର ବଢ଼ାଇ ଲୁଟିବ ବୋଲି। ତେଲ ଦର ବଢ଼ାଇ ଏପଟେ ଯୋଜନାର ଟଙ୍କାକୁ ଭରଣା କରିବେ ବୋଲି ଚାଲିଛି ବଡ଼ ଚକ୍ରାନ୍ତ। ମହଙ୍ଗା ହୋଇଗଲାଣି ସୋରିଷ ଓ ସୋୟାବିନ୍ ତେଲ। ମହଙ୍ଗା ହେଲା ସୋରିଷ ଆଉ ସୋୟାବିନ୍ର ତେଲ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଦେଶରେ ବିଭିନ୍ନ ଖାଇବା ତେଲର ଦାମ ବଢ଼ି ଚାଲିଛି। ଗତ ସପ୍ତାହରେ ବିଭିନ୍ନ ଖାଇବା ତେଲର ଦର ହାରାହାରି 10% ବୃଦ୍ଧି ପାଇଛି। ବିଶେଷ କରି ସୋରିଷ ତେଲ, ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ଏବଂ ପାମ୍ ଅଏଲ୍ ମୁଖ୍ୟ, ଯାହାକି ଏ ତେଲଗୁଡ଼ିକ ବୃଦ୍ଧି ହୋଇସାରିଛି। ଏହାକୁ ନେଇ ଏବେ ସାଧାରଣ ଜନତା କହୁଛନ୍ତି ଯେ ଯୋଜନା କରି ଟଙ୍କା ବାଣ୍ଟିଲେ, ଏପଟେ ତେଲ ଦର ଏବଂ ଅନ୍ୟାନ୍ୟ ସାମଗ୍ରୀର ଦର ବଢ଼ାଇ ସାଧାରଣ ଜନତାଙ୍କଠାରୁ ଲୁଟୁଛନ୍ତି ବୋଲି। ସୋରିଷ ତେଲ ଛଡ଼ା ଆମଦାନୀ ହେଉଥିବା ଅନ୍ୟ ଖାଇବା ତେଲଗୁଡ଼ିକ ଦର ମଧ୍ୟ ଆନ୍ତର୍ଜାତୀୟ ବଜାରରେ ବୃଦ୍ଧି ପାଇଥିବାରୁ ଭାରତରେ ବି ବୃଦ୍ଧି ପାଉଛି। ତେବେ ଦର ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି ସରକାରଙ୍କ ପକ୍ଷରୁ ଆମଦାନୀ ଶୁଳ୍କ 20% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ଫଳରେ ରିଫାଇନ୍ ଖାଇବା ତେଲ ଉପରେ ମଧ୍ୟ ଆମଦାନୀ ଶୁଳ୍କ 32%କୁ ବୃଦ୍ଧି ପାଇଛି। ସେହିପରି ସୋରିଷ ତେଲ ଦେଶ ମଧ୍ୟରେ ହିଁ ଉତ୍ପାଦନ ହେଉଥିଲେ ବି ଅନ୍ୟ ଖାଇବା ତେଲର ଦରକୁ ତାଳ ଦେଇ ଏହି ତେଲ ଦର ବଢ଼ିବାରେ ଲାଗିଛି। Bureau report, Odisha info.